ଛତୁ ଡାଲି ଭାଇ ବହୁତ ସୁନ୍ଦର ହବ। ଏଟା ହଉଛି ଛତୁ, ବର୍ତ୍ତମାନ କଷା ଚାଲିଛି। ଡାଲି ସିଝାକୁ ଛତୁ ସାଙ୍ଗରେ ମିଶେଇକି ଆଜି ତରକାରୀ ହବ। ଦେଖନ୍ତୁ, ବର୍ତ୍ତମାନ ଛତୁ କଷା ରେଡି ହେଇଗଲାଣି ଭାଇ। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ସୋମନାଥ ବିନ୍ଧାଣୀ। ତ ଆଜି ଆମର ଛତୁ ଆଉ ଆଳୁ ଡାଲି ଏମିତି କିଛି ରୋଷେଇ ହେବାର ଅଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ଆଳୁ ଡାଲି। ଆଳୁ ଡାଲି ସାଙ୍ଗରେ ଛତୁ ମିଶେଇକି କେମିତି ରାନ୍ଧିବା, ଚାଲନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଳୁ ଡାଲି ସାଙ୍ଗରେ ଛତୁ। ମାନେ ବର୍ତ୍ତମାନ ଆମର ଡାଲି ସିଝିଗଲାଣି, ତାକୁ ଓହ୍ଲେଇ ଦେବା, ଓହ୍ଲେଇକି ରଖିଦେବା ଆଉ ଗୋଟେ ଜାଗାରେ ଏମିତି। ଆଉ ବର୍ତ୍ତମାନ ଛତୁ ଯେଉଁ ଅଛି, ସେ ଛତୁକୁ କଷିକିନା ରାନ୍ଧିବା। କଷିକି ଡାଲିରେ ପଡ଼ିବ ଆଉ ସେ ଡାଲି ତରକାରୀ ଛତୁ ବହୁତ ହି ସୁନ୍ଦର ହେବ ଆଜିର ଭିଡ଼ିଓଟି। ଚାଲନ୍ତୁ ଆଗକୁ ଦେଖନ୍ତୁ। ବର୍ତ୍ତମାନ ବୋଧେ ତେଲ ପଡ଼ିବ। ଦେଖନ୍ତୁ, କଡ଼ା ଗରମ ହେଇଯାଉଛି, ତେଲ ପଡ଼ିବ। ଆଉ ଏପଟେ ଅଛି ଡାଲି, ଆଉ ତା ସାଙ୍ଗରେ ଛତୁ ବି ପଡ଼ିବ। ଆସିଗଲା ଦେଖନ୍ତୁ ଆମର ଛତୁ। ବର୍ତ୍ତମାନ ଆସିଗଲା ଆମର ଛତୁ। ଛତୁକୁ କେମିତି ଡାଲି ସାଙ୍ଗରେ ମିଶେଇକି ରାନ୍ଧିବା, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ ଆପଣମାନେ। ଛତୁ ଡାଲି, ଏଇଟା ହେଉଛି ଆମର ବଟମ ଛତୁ। ଆଉ ବର୍ତ୍ତମାନ ଇଆଡ଼େ ତେଲ ବି ପଡ଼ିଗଲାଣି କଢ଼ାରେ। ତେଲ ଟିକେ ଗରମ ହେଲା ପରେ କ'ଣ କ'ଣ ମସଲା ସବୁ ପଡ଼ିବ ଦେଖିବା, ଚାଲନ୍ତୁ। ଏବେ ମସଲା ସବୁ ରେଡ଼ି କରାହେଉଛି। ଲଙ୍କାଗୁଣ୍ଡ ଆଉ ସେଟା ହେଉଛି ଆମର ଗୋଟା ମସଲା, ଗୋଟା ମସଲା ଯେଉଁଟାକି ତେଲରେ ପକା ହେଲା। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ତେଲରେ ପକା ହେଇଗଲା ଆମର ଡାଲଚିନି ଗୁଣ୍ଡ। ଆଉ ବର୍ତ୍ତମାନ ଟିକେ ଘାଣ୍ଟି ଦିଆହେଉଛି। ଦେଖନ୍ତୁ, ମ୍ୟାଡ଼ାମ ଆମର ଘାଣ୍ଟୁଛନ୍ତି। ଆଉ ଏବେ କ'ଣ ପଡ଼ିବ? ବଟା ମସଲା, ସରି, ପିଆଜ ପଡ଼ିଗଲା ବର୍ତ୍ତମାନ। ବର୍ତ୍ତମାନ ପିଆଜ ପଡ଼ିଗଲା ଭାଇ, ବହୁତ ସୁନ୍ଦର ଆଜି ରୋଷେଇ ହବ ଜଣା ପଡୁଛି, କାହିଁକି ପିଆଜ ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ପିଆଜ ପଡ଼ିଲା, ପିଆଜକୁ ଟିକେ କଷେଇ ଦିଆହଉଛି। ପିଆଜ ପଡ଼ିଯାଇଛି। ବର୍ତ୍ତମାନ ପିଆଜ ଲାଖି ଆସିଲା ପରେ ପୁଣି ଦିଆହବ। ଏବେ ବଟା ମସଲା ପଡ଼ିଲା। ଦେଖୁଛନ୍ତି ଆପଣମାନେ, ବଟା ମସଲା ବର୍ତ୍ତମାନ ପଡ଼ିଗଲା। ଆଉ ବଟା ମସଲାକୁ ଟିକେ କଷା ହେଉଛି। ଜିରା, ସୋରିଷ ଆଉ ରସୁଣ ଅଦା ପେଷ୍ଟ କରାହେଇଥିଲା, ବଟା ହେଇଥିଲା, ତାକୁ ବର୍ତ୍ତମାନ ପଡ଼ିଗଲା। ଆଉ ଏପଟେ ଛତୁ ଡାଲି ବି ରେଡ଼ି ହେଇକି ରହିଛି। ଏଟା ହେଉଛି ଛତୁ, ବଟମ ଛତୁ। ରୋଷେଇ କେମିତି ହେଉଛି ଦେଖନ୍ତୁ। ବର୍ତ୍ତମାନ ଟିକେ ଲଙ୍କାଗୁଣ୍ଡ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଗଲା ବର୍ତ୍ତମାନ ଟିକେ। ଆଉ ଏବେ ଗୋଟେ ମସଲା ପଡ଼ିଗଲା। ଏଟା କ'ଣ ମଟନ ମସଲା ଭାଇ, ମାନେ ଛତୁରେ ଆମର ମଟନ ମସଲା ପଡ଼ିଲା। ଦେଖିବା ତାର ଟେଷ୍ଟ ମଧ୍ୟ କେମିତି ଆସିବ। ଆଶା କରୁଛି ବହୁତ ବଢ଼ିଆ ଲାଗିବ ଆଜିର ଏ ଛତୁ ତରକାରୀ। ଆଉ ବର୍ତ୍ତମାନ ଆମର ଛତୁ ପଡ଼ିବାକୁ ଯାଉଛି। ପଡ଼ିଗଲା ଛତୁ, ବର୍ତ୍ତମାନ ଆମର ଛତୁ ପଡ଼ିଲା। ଆଉ ସ୍ମେଲ ଭାଇ, ବହୁତ ସୁନ୍ଦର ସ୍ମେଲ ବାହାରିଲାଣି। ବର୍ତ୍ତମାନ ଛତୁକୁ କଷା ହେଉଛି ମସଲାରେ। ଆଉ ଟିକେ ଜୋର ବର୍ତ୍ତମାନ ଛତୁ କଷା ଚାଲିଛି। କଷେଇଲା ପରେ ଆଉ କ'ଣ କ'ଣ ପଡ଼ିବ, ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ ଟିକେ ଲୁଣ ପଡ଼ିଗଲା। ଦେଖନ୍ତୁ, ବର୍ତ୍ତମାନ ଟିକେ ଲୁଣ ପଡ଼ିଗଲା। ଟିକେ ଘାଣ୍ଟି ଦେବା।
ଛତୁ ଡାଲି ଭାଇ ବହୁତ ସୁନ୍ଦର ହବ। ଏଟା ହଉଛି ଛତୁ, ବର୍ତ୍ତମାନ କଷା ଚାଲିଛି।
2 ଲାଖ 2।
ଦେଖନ୍ତୁ, ବର୍ତ୍ତମାନ ଆମର ଛତୁ କଷା ଚାଲିଛି। ଆଉ ଏପଟେ ଡାଲି ବି ସିଝିକିନା ରେଡି ହେଇକି ରହିଛି। ଆଉ ଏଇ ଡାଲି ସିଝାକୁ ଛତୁ ସାଙ୍ଗରେ ମିଶେଇକି ଆଜି ତରକାରୀ ହବ। ଦେଖନ୍ତୁ, ବର୍ତ୍ତମାନ ଛତୁ କଷା ରେଡି ହେଇଗଲାଣି ଭାଇ। ବର୍ତ୍ତମାନ ଆମର ଛତୁ କଷା ଚାଲିଛି। ବର୍ତ୍ତମାନ ଆମର ଡାଲି ସିଝାକୁ ପକା ହେଇଗଲା। ଦେଖନ୍ତୁ, ଡାଲି ସିଝା ହେଇଥିଲା ଯୋଉ, ସେ ଡାଲି ସିଝାକୁ ପକା ହେଇଗଲା। ଡାଲି ଆଳୁ ଆଉ ଛତୁ ଭାଇ ପୁରା ରେଡି ହେଇଗଲା, ପୁରା ମସ୍ତ ଆଜି କରାହଉଛି ତରକାରୀଟା। ବର୍ତ୍ତମାନ ଆମର ଡାଲି ଛତୁ କିଛି ସମୟ ପରେ ହେଇଯିବ ରେଡି। ବର୍ତ୍ତମାନ ଟିକେ ଫୁଟିବା ପାଇଁ ଛଡ଼ା ହେଇଛି। ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଭାବରେ ହେଇଯାଇଛି ବର୍ତ୍ତମାନ ଡାଲି ଆଉ ଛତୁ। ଏମିତି କିଛି ତାଙ୍କର ଅଛି। ତ ବର୍ତ୍ତମାନ ଆମର ଛତୁ ତରକାରୀ ହେଇକିନା ରେଡି ହେଇଗଲା। ଛତୁ ତରକାରୀ, ଛତୁ ଆଳୁ ତରକାରୀ। ଡାଲି ଆଳୁ ଛତୁ ଭାଇ ବହୁତ ବଢିଆ ଲାଗୁଛି ଟେଷ୍ଟ। ଡାଲି ଆଳୁ ଆଉ ଛତୁ ଭାଇ ବହୁତ ଟେଷ୍ଟି ଲାଗୁଛି, ବହୁତ ମସ୍ତ ଲାଗୁଛି। ତ ସାଙ୍ଗମାନେ, ଦେଖୁଥିଲେ ଆପଣମାନେ ଛତୁ ତରକାରୀ ଡାଲି ସାଥିରେ କେମିତି ରୋଷେଇ ହେଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଲି। ଆଶା କରୁଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଘଣ୍ଟି ପରେ ମଧ୍ୟ ଅନ୍ କରିକି ରଖନ୍ତୁ।
ପୁଣି ଆଉ ଗୋଟେ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟିଂରେ ରୁହନ୍ତୁ। ଆଜି ପାଇଁ ବିଦାୟ ନେବା। ଜୟ ଜଗନ୍ନାଥ, ନମସ୍କାର।